ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ନିର୍ବାଚନ କମିଶନଙ୍କୁ ଭେଟିବାକୁ ଯିବେ। ଯଦି ବାତ୍ୟା ହିଟ୍ କରେ, ତାହେଲେ ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ ନିର୍ବାଚନ କମିଶନଙ୍କୁ ସେ ଅନୁରୋଧ କରିବେ ବୋଲି କହିଛନ୍ତି। ଆସନ୍ତା 19 ତାରିଖରେ ପାଟକୁରା ନିର୍ବାଚନ ହେବାର ଅଛି। ଆସନ୍ତା 3 ତାରିଖରେ ଓଡ଼ିଶାରେ ଫୋନି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ ପାଟକୁରାରେ ହେବାର ଥିଲା ବିଧାନସଭା ନିର୍ବାଚନ। କିନ୍ତୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ଯୋଗୁଁ ନିର୍ବାଚନ ମେ 19 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ନିର୍ବାଚନ କମିଶନ। ଏଠାରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିଜୟ ମହାପାତ୍ର।
I am going to see the Chief Election Commissioner about postponing the elections in the Patkura Assembly seat, the by-elections, in case the cyclone hits Odisha.
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପାଟକୁରାରୁ ନିଜେ ନିର୍ବାଚନ ଲଢ଼ିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଜୟ ମହାପାତ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜର କାଙ୍କୁ ନ ପଠାଇ ପାଟକୁରାରେ ନିଜେ ଲଢ଼ିଲେ ଠିକ୍ ହୁଅନ୍ତା। ପଛରେ ରହି ହୀନ ଚକ୍ରାନ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ପାଟକୁରାରେ ନିର୍ବାଚନ ନ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ବିଜୁ ଯୁବ ବାହିନୀର ସଦସ୍ୟଙ୍କୁ ବୁଥରେ ସ୍ୱେଚ୍ଛାସେବୀ ଭାବେ ନିଯୁକ୍ତି ଦିଆଯାଇଛି, ସେମାନେ ନିର୍ବାଚନ କରାଇ ଦେଉନାହାନ୍ତି। ଏନେଇ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବିଜୟ ମହାପାତ୍ର କହିଛନ୍ତି।
ଗତକାଲି ମୁଁ ସାରା କାହାକୁ ପ୍ରାର୍ଥୀ କରିବେ ତାଙ୍କର ସେ ନିଜସ୍ୱ ବିଚାର, ନିଜ ଦଳର ନିଷ୍ପତ୍ତି। ଏ ଦଳରେ ନିର୍ବାଚନ କମିଟି ନାହିଁ। ଗୋଟିଏ ଦଳ ଭାରତବର୍ଷରେ ଯାହାର ନିର୍ବାଚନ କମିଟି ନାହିଁ, ସେ ଜଣେ ଦୁଇ ଜଣ ବସିଲେ ତାଙ୍କର ନିଷ୍ପତ୍ତି ନିଅନ୍ତି, କାହାକୁ ପ୍ରାର୍ଥୀ କରିବେ, କାହାକୁ କରିବେନି, କାହାକୁ ପ୍ରାର୍ଥୀ କରିବୁ, ନିଷ୍ପତ୍ତି ସିଏ ନିଅନ୍ତି। ଯେହେତୁ ସିଏ ନିଅନ୍ତି, ତୁରନ୍ତ ସିଏ ନିଷ୍ପତ୍ତି ନିଅନ୍ତୁ ଯେ ମୁଁ ନିଜେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି। କେନ୍ଦ୍ରାପଡ଼ା ବିଜୁବାବୁଙ୍କର ଜନ୍ମଭୂମି, କର୍ମଭୂମି ଥିଲା, ଅବଦାନ ବି ଥିଲା, ତେଣୁ ତାଙ୍କ ପୁଅ ହିସାବରେ ନିଜେ ଲଢ଼ିବା ପାଇଁ କୌଣସି ଆପତ୍ତି ନାହିଁ। ସିଧାସଳଖ ସାମ୍ନା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ପଛପଟୁ ରହିକିରି ଯୁଦ୍ଧ କରିବା, ପଛପଟୁ ରହିକିରି ହୀନ ଚକ୍ରାନ୍ତ କରିବା, ଷଡ଼ଯନ୍ତ୍ର କରିବା, ଏସବୁ କଥାକୁ ଲୋକେ ବରଦାସ୍ତ କରିବେ ନାହିଁ। ଗତକାଲିର ଯେତିକି ଦେଖିଲି ଉତ୍ସାହ ଆଗ୍ରହ, ତାଠୁ 19 ତାରିଖ ପାଇଁ ଅଧିକ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ରହିଛି ସବୁଆଡ଼େ। ଯେହେତୁ ଗୋଟାଏ ଜାଗାରେ ଓଡ଼ିଶାରେ ନିର୍ବାଚନ ହେବ, ତେଣୁ ଏ ନିର୍ବାଚନର ଗୁରୁତ୍ୱ ଯଥେଷ୍ଟ ବୃଦ୍ଧି ପାଇଛି। ବିଜୁ ଜନତା ଦଳ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ, ସେ ପାଟକୁରାବାସୀଙ୍କ ପାଇଁ ହେଉ ବା ମୋ ପାଇଁ ହେଉ, ଏ ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ରର ଯେଉଁ ଚକ୍ରବ୍ୟୁହ ରଚନା କରିଛନ୍ତି, ମୋର ଖାଲି ସେଥିରେ ଗୋଟିଏ ନିବେଦନ ଯେ ଯେହେତୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କ'ଣ ନମିନେସନ୍ ଦାଖଲ କରିଛନ୍ତି, ନିର୍ବାଚନ ଲଢ଼ିଛନ୍ତି, ଆଇନ ଅନୁଯାୟୀ କୌଣସି ବାଧା ନାହିଁ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ। ନିଜର କା ପଠେଇକିରି ଯେଉଁ ଚକ୍ରବ୍ୟୁହ ରଚନା କରୁଛନ୍ତି ନ କରି ସିଧାସଳଖ ସମୟ ଅଛି, ଚିନ୍ତା କରନ୍ତୁ, ସମୟ ନିଅନ୍ତୁ, ନିର୍ବାଚନରେ ନିଜେ ପ୍ରତିଦ୍ୱନ୍ଦିତା କରନ୍ତୁ।
ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।